ସୁନ୍ଦରଗଡ଼ ଆସିଣ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାରେ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ପଚରା ଉଚରା। ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ପୋଲିସ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ପଚରା ଉଚରା କରୁଛି। ରାଉରକେଲା ପୋଲିସର ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ପଚରା ଉଚରା କରୁଛନ୍ତି। ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ଜଣେ ବ୍ୟାଙ୍କ କର୍ମଚାରୀ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ପରେ ପ୍ଲାଣ୍ଟ ସାଇଟ୍ ଥାନାରେ ମାମଲା ରୁଜୁ ହୋଇଥିଲା। ଜଣେ ଡିଏସ୍ପି ସ୍ତରର ଅଧିକାରୀଙ୍କୁ ଏହି ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଗୁରୁଣ୍ଡିଆ ବିଡିଓ ଓ ଗୁରୁଣ୍ଡିଆ ସିଡିପିଓଙ୍କୁ ପଚରାଉଚରା କରିଥିଲା ପୋଲିସ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କୁ ଭେଟିବା ପାଇଁ ଗତ 17 ତାରିଖରେ ଗୁରୁଣ୍ଡିଆ ବିଡିଓ ଓ ଗୁରୁଣ୍ଡିଆ ସିଡିପିଓ ଯାଇଥିଲେ। ତେବେ ସୁସ୍ମିତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାରେ ସୁସ୍ମିତାଙ୍କ ସ୍ୱାମୀଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ଏସ୍ପିଙ୍କ କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ରାଉରକେଲା ପୋଲିସ ଏ ପୁରା ଘଟଣାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ପୁରା ମାମଲାର ତଦନ୍ତ କରୁଛନ୍ତି। ଗୁରୁଣ୍ଡିଆ ବିଡିଓଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଅବନୀ, ଏ ଘଟଣାରେ ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ହାଜର ହୋଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ତେବେ ପୋଲିସ ତାଙ୍କ ସ୍ୱାମୀଙ୍କ ଠାରୁ କି ପ୍ରକାର ଉତ୍ତର ଜାଣିବା ପାଇଁ ଚାହୁଁଛି ବା ତାଙ୍କୁ ନେଇକି ପଚରାଉଚରା କରାଯାଉଛି, ଆଉ କିଏ ଅଛନ୍ତି ନଜରରେ ପୋଲିସର?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁବରଣ କରିବା ପରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ଡିଏସ୍ପି ବନିତା ମାଝୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତଦନ୍ତକାରୀ ପୋଲିସ ଡିଏସ୍ପି ଆଜି ମୃତ ଆସିଷ୍ଟାଣ୍ଟ କଲେକ୍ଟରଙ୍କର ସ୍ୱାମୀକୁ ପଚରାଉଚରା କରୁଛନ୍ତି। ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ପଚରାଉଚରା ଜାରି ରହିଛି। ବର୍ତ୍ତମାନ ବି ତାଙ୍କୁ ପଚରାଉଚରା କରାଯାଉଛି। ବ୍ୟାଙ୍କର ଜଣେ ଅଧିକାରୀ ଭାବେ ଛତିଶଗଡ଼ରେ କାର୍ଯ୍ୟ କରୁଥିବା ତାଙ୍କ ସ୍ୱାମୀ ଆଜି ଆସିଛନ୍ତି ଏବଂ ପୋଲିସ ତଦନ୍ତକାରୀ ଡିଏସ୍ପି ତାଙ୍କୁ ପଚରାଉଚରା କରୁଛନ୍ତି। ତାଙ୍କ ସହିତ କ'ଣ ସମ୍ପର୍କ ରହିଥିଲା, କ'ଣ ନାହିଁ, ଡିଟେଲ ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରୁଛନ୍ତି। ବର୍ତ୍ତମାନ କ'ଣ ପଚରାଉଚରା କରାଯାଇଛି ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ସମସ୍ତ ଦିଗକୁ ଲକ୍ଷ୍ୟ ରଖି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୂର୍ବରୁ ଯଦି କହିବା ତାହେଲେ ଗୁରୁଣ୍ଡିଆ ବିଡିଓ ଏବଂ ଗୁରୁଣ୍ଡିଆ ସିଡିପିଓଙ୍କୁ ମଧ୍ୟ ପୋଲିସ ତଦନ୍ତକାରୀ ପୋଲିସ ଡିଏସ୍ପି ପଚରାଉଚରା କରିଛନ୍ତି। ତେଣୁ ଏହି ଘଟଣାରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଆପଣଙ୍କର ପୋଲିସ ଡିଏସ୍ପି ଘଟଣାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ନିରପେକ୍ଷ ଭାବରେ କରାଯାଉଛି ଏବଂ ସ୍ୱଚ୍ଛତାର ସହିତ କରାଯାଉଛି, ଏକଥା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଆଜି ତାଙ୍କର ସ୍ୱାମୀକୁ ପଚରାଉଚରା କରାଯାଉଛି। ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଏହି ପଚରାଉଚରା କରାଯାଉଛି ଏବଂ ଆପଣଙ୍କର ଏଇ ଯେଉଁ ମୃତ୍ୟୁ ପରେ ଆପଣଙ୍କର ଯେଉଁ ହୋଟେଲରେ ରହୁଥିଲେ ଆସିଷ୍ଟାଣ୍ଟ କଲେକ୍ଟର, ସେଠୁ ଦୁଇଟି ସିସିଟିଭି ମଧ୍ୟ ପୋଲିସ ଜବତ କରିଛନ୍ତି। ତା ସହିତ ଆପଣଙ୍କର ଯେତେବେଳେ ସେ ହୋଟେଲରୁ ବାହାରିକି ଆସୁଛନ୍ତି, ସେତେବେଳେ ସେ ଏକୁଟିଆ ଆସୁଥିବାର ଦେଖିବାକୁ ମିଳିଥିଲା। ତାପରେ ଯେତେବେଳେ ସେ ହୋଟେଲରୁ ରାସ୍ତାରେ ଚାଲି ଚାଲି ଆସୁଥିଲେ, ସେତେବେଳେ ମଧ୍ୟ ସେ ଏକୁଟିଆ ଆସିଥିଲେ ଏବଂ ତାଙ୍କ ମୃତଦେହ ଯେହେତୁ ରାଉରକେଲା ଟ୍ରାଫିକ୍ ଛକ ନିକଟସ୍ଥ ସେନ୍ସରି ପାର୍କ ପୋଖରୀରୁ ଉଦ୍ଧାର କରାଯାଇଥିଲା ଏବଂ ସେ ପୋଖରୀକୁ ପୁଣି ଥରେ ଯେତେବେଳେ ଡିଏସ୍ପି ଦାୟିତ୍ୱରେ ରହିଥିଲେ, ତାପରେ ଆପଣଙ୍କର ସାଇଣ୍ଟିଫିକ୍ ଟିମ୍, ଆପଣଙ୍କର ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ନିଜେ ପୋଲିସ ଡିଏସ୍ପି ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ଯାଇକି ସେ ପୋଖରୀରେ ଆଉ ଥରେ ଯାଞ୍ଚ କରିଥିଲେ। ତେଣୁ ଯାଞ୍ଚ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବେ କରାଯାଉଛି, ସ୍ୱଚ୍ଛତାର ସହିତ କରାଯାଉଛି। ତାଙ୍କ ମୃତ୍ୟୁ ପଛର କାରଣ କ'ଣ? କାରଣ ବ୍ୟବଚ୍ଛେଦ ରିପୋର୍ଟ ବି ଆସିଛି, ସେଥିରେ ଶ୍ୱାସରୋଧ ହୋଇ ତାଙ୍କର ମୃତ୍ୟୁ ହେଇଛି। ତେବେ ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି, ସେ ମୃତ୍ୟୁ ପଛର କାରଣ କ'ଣ ରହିଛି ସେ ନେଇ ପୋଲିସ ପକ୍ଷରୁ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି, ନିରପେକ୍ଷତାର ସହିତ ସଂଗ୍ରହ କରାଯାଉଛି ଏବଂ ଏହି ଘଟଣାରେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ପଚରାଉଚରା କରୁଛନ୍ତି। ଆଜି ତାଙ୍କ ସ୍ୱାମୀକୁ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ତଦନ୍ତକାରୀ ପୋଲିସ ଡିଏସ୍ପି ପଚରାଉଚରା କରୁଛନ୍ତି। ତାପରେ ପଚରାଉଚରା ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ, କ'ଣ ଥିଲା ତାଙ୍କ ସହିତ ସମ୍ପର୍କ କେମିତି ଥିଲା ଏବଂ କ'ଣ ଥିଲା ତାଙ୍କର ପାରିବାରିକ କିଛି। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପଚରାଉଚରା ଜାରି ରହିଛି। ବିଜୟଲକ୍ଷ୍ମୀ।
ପୋଲିସ ପକ୍ଷରୁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି ଏବଂ ପୋଲିସ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଜାଣିବା ପାଇଁ ଚାହୁଁଛି ଯେ ସୁସ୍ମିତାଙ୍କର ତାଙ୍କ ସ୍ୱାମୀଙ୍କ ସହିତ କେମିତି ସମ୍ପର୍କ ରହିଥିଲା ଏବଂ ଯେହେତୁ ସେ ମଧ୍ୟ ରାଜ୍ୟ ବାହାରେ ଚାକିରି କରୁଥିଲେ, ସେଠି ମଧ୍ୟ ରହୁଥିଲେ, ତାଙ୍କୁ ସେଠୁ ସେ ଆସିଛନ୍ତି। ପଚରାଉଚରା ଯେତେବେଳେ କରାଯାଉଛି, ସରିବା ପରେ ଜଣାପଡ଼ିବ ଯେ ପୋଲିସ ସତରେ ଆଉ କ'ଣ ସବୁ ତଥ୍ୟ ଲାଗିଛି ଏ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।